ପୁରୀବାସୀଙ୍କ ପାଇଁ ଆଜି ଶ୍ରୀମନ୍ଦିରର ଜଗା ଦର୍ଶନର ଶେଷ ଦିନ। ଆଗାମୀ 1 ଓ 2 ନୂଆବର୍ଷର ପ୍ରଥମ ସପ୍ତାହ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଆଜି ବର୍ଷର ଶେଷ ଦିନ ହୋଇଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କିପରି ସୁରୁଖୁରୁରେ ହୋଇପାରିବ, ସେ ନେଇ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ନଜରରେ ରଖି ଦର୍ଶନ ବନ୍ଦ କରାଯାଇଛି। ତେବେ 3 ତାରିଖଠାରୁ ପୁରୀ ଜିଲ୍ଲା ବାହାର ଲୋକଙ୍କୁ ଦେଖିବାକୁ ମିଳିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ତେବେ ରଞ୍ଜିତ, ଦେଖିବା ପୁରୀବାସୀଙ୍କ ପାଇଁ ଆଜି ଶ୍ରୀମନ୍ଦିରରେ ଜଗା ଦର୍ଶନର ଶେଷ ଦିନ। ରଞ୍ଜିତ, ଯଦି ଦେଖିବା ପ୍ରତିବର୍ଷ ଭଳି ଏ ବର୍ଷ ଜଗାକୁ ଦର୍ଶନ କରିପାରିବେ ନାହିଁ, କହିପାରିବା କରୋନା କଟକଣା ଏକ ପ୍ରକାର ଫିକା ପକେଇ ଦେଇଛି, କହିପାରିବା କି ଭକ୍ତମାନଙ୍କ ମନରେ ଏକ ପ୍ରକାରର ଆଶା ରହିଗଲା ବୋଲି?
ହଁ ଶିବାନୀ, ନିଶ୍ଚିତ ପ୍ରକାର ଆମେ କହିପାରିବା ଯେ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥାଏ। ଖାଲି କେବଳ ପୁରୀ ଲୋକ ନୁହଁ, ପୁରୀ ବାହାର ଲୋକ ବା ରାଜ୍ୟ ବାହାର ଲୋକଙ୍କର ଗୋଟେ ଆଶା ଆକାଂକ୍ଷା ଥାଏ ଯେ ନୂଆ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଦିନ ଆରମ୍ଭ କରିବୁ। ସମସ୍ତଙ୍କର ଥାଏ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଏଇ ବର୍ଷଟା ମୋର ଭଲରେ କଟିବ। ସେଇ ଆଶା ନେଇ ପ୍ରତି ବର୍ଷ ପୁରୀରେ ଏଇ ନୂଆ ବର୍ଷରେ ବା 31 ତାରିଖ ରାତିରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତ ନିଶ୍ଚିତ ଆମେ କହିପାରିବା ଯେ କରୋନା ଏଇ ଯୋଉ କଟକଣାକୁ ଗିଳି ଦେଇଛି ଏବଂ କରୋନା କଟକଣା ପାଇଁ ଚଳିତ ବର୍ଷ ନୂଆ ବର୍ଷ ଏବଂ 2 ତାରିଖ ଦିନ ଅର୍ଥାତ୍ 1 ତାରିଖ 2 ତାରିଖ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଆମେ ଯଦି କହିପାରିବା ଯେ ଆଜି ଯୋଉ ପୁରୀ ବାସୀଙ୍କ ପାଇଁ ଯୋଉ ଦର୍ଶନ ବ୍ୟବସ୍ଥା ଶେଷ ଦିନ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଶିବାନୀ ଦର୍ଶନ କରାଯିବ ଏବଂ ସନ୍ଧ୍ୟା ପରେ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯିବ। ସେଥିପାଇଁ ମଧ୍ୟ ଆଜି 3ଟି ୱାର୍ଡର ଦର୍ଶନ ବ୍ୟବସ୍ଥା ରହିଛି, କାରଣ ପୂର୍ବରୁ 6ଟି 7ଟି ୱାର୍ଡର ବ୍ୟବସ୍ଥା ଲୋକ ଦର୍ଶନ କରୁଥିଲେ। ଆଜି ଯେହେତୁ ସନ୍ଧ୍ୟାବେଳେ ଦର୍ଶନ ନାହିଁ ସନ୍ଧ୍ୟା ପରଠାରୁ, ତେଣୁ 3ଟି ୱାର୍ଡକୁ ରଖାଯାଇଛି। ଅନ୍ୟପକ୍ଷରେ ସେମାନେ ଆମେ କହିପାରିବା ଯେ ଗତକାଲିଠାରୁ ଯୋଉ ପୁରୀରେ ରହୁଥିବା ଭଡ଼ାଟିଆ ବା କର୍ମଜୀବୀ ବା ଛାତ୍ରଛାତ୍ରୀ ଯେଉଁମାନେ ଏଠି ବିଦ୍ୟାର୍ଥୀ ରହିକିରି ପଢୁଛନ୍ତି, ସେମାନଙ୍କ ପାଇଁ ଗତକାଲି ଠାରୁ ଆରମ୍ଭ ହେଇଛି ଦର୍ଶନ ବ୍ୟବସ୍ଥା, ଯାହା ଆଜି ମଧ୍ୟ ଶେଷ ଦିନ। କିନ୍ତୁ ଗତକାଲି ଯେତେବେଳେ ଆମେ ଦର୍ଶନ ବ୍ୟବସ୍ଥାରେ ଦେଖିଥିଲୁ, ଯେତେବେଳେ ପ୍ରଶାସନ ଘୋଷଣା କରିବା ପରେ କାଲି ସକାଳୁ ଆରମ୍ଭ ହେଇଯାଇଥିଲା ଭଡ଼ାଟିଆ, କର୍ମଜୀବୀ ଓ ଛାତ୍ରଛାତ୍ରୀଙ୍କ ଗହଳି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗହଳି ବହୁତ ଅଧିକ ରହିଛି, କାରଣ ଯେହେତୁ ଭଡ଼ାଟିଆ ଏବଂ କର୍ମଜୀବୀ ଏବଂ ଛାତ୍ରଛାତ୍ରୀ ଅନେକ ରହିଛନ୍ତି, ସେମାନଙ୍କ ମନରେ ଯୋଉ ରହିଥିଲା କ୍ଷୋଭ ତାକୁ ପ୍ରଶାସନ ପୂରଣ କରିବା ପାଇଁ ବା ଘୋଷଣା କରିବା ପାଇଁ ଗତକାଲି ଠାରୁ ସେମାନଙ୍କର ଗହଳି ରହିଛି। ତେଣୁ ଆମେ ନିଶ୍ଚିତ ପକ୍ଷରେ କହିପାରିବା ଯେ ଏଇ ଯୋଉ ନୂଆ ବର୍ଷ କଟକଣା ନିଶ୍ଚିତ ଅନେକ ଶ୍ରଦ୍ଧାଳୁଙ୍କୁ ବ୍ୟତୀତ କରିଛି, କାହିଁକିନା ମହାପ୍ରଭୁଙ୍କୁ ନୂଆ ବର୍ଷର ଦର୍ଶନ ନ ପାଇବା ଇଏ ଏଇ ବର୍ଷ ପ୍ରଥମ ଏବଂ ଇଏ ଗୋଟେ ଇତିହାସ ସୃଷ୍ଟି କରିଛି। ଅନ୍ୟପକ୍ଷରେ କହିପାରିବା ଯେ ଆସନ୍ତା 3 ତାରିଖ ଠାରୁ ପୁରୀ ଜିଲ୍ଲା ବାହାରର ଲୋକ ଦର୍ଶନ କରିବେ। କିନ୍ତୁ ସେଇ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, ସେ ଦର୍ଶନ ବ୍ୟବସ୍ଥା ରହିଛି ଯେ ଯେଉଁମାନେ ପୁରୀ ବାହାର ଲୋକ ଶ୍ରୀମନ୍ଦିରକୁ ଆସିବେ, ସେମାନେ 96 ଘଣ୍ଟା ଅର୍ଥାତ୍ 4 ଦିନ ମଧ୍ୟରେ ତାଙ୍କର କରୋନା ନେଗେଟିଭ ରିପୋର୍ଟ ସାଙ୍ଗରେ ଆଣିଥିବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟପକ୍ଷରେ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ଶିଶୁଙ୍କୁ ମଧ୍ୟ ବାରଣ କରାଯାଇଛି ଦର୍ଶନ ବ୍ୟବସ୍ଥାରୁ। ତେଣୁ ଆମେ ଏଇ ଯୋଉ ପ୍ରଶାସନିକ ସ୍ତରରେ ଯୋଉ 26 ତାରିଖରୁ ଯୋଉ 31 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ଯୋଉ ଦର୍ଶନ ବ୍ୟବସ୍ଥା କରିଥିଲା, ସେ ଦର୍ଶନ ବ୍ୟବସ୍ଥା ରହିଯାଇଥିବା ତ୍ରୁଟି ବିଚ୍ୟୁତି ବା ଯାହା ଲାକୁନା ରହିଯାଇଥିଲା ସେଗୁଡ଼ିକୁ ଆସନ୍ତା 3 ତାରିଖ ଠାରୁ ସଂଶୋଧନ କରାଯିବ। ଯେ ଯୋଉ ଭୁଲ ଭଟକା ବା ଯୋଉ ସୁରକ୍ଷା ବ୍ୟବସ୍ଥା ଢିଲା, କାରଣ ଆପଣ ଜାଣିଥିବେ ସୁରକ୍ଷା ଢିଲାକୁ ନେଇକରି 4 ଜଣ ANM କର୍ମୀ ଶ୍ରୀମନ୍ଦିର ପଶି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ତେଣୁ ସେଥିନେଇ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ଠାରୁ ଯୋଉ ସତ୍ୟବାଦୀ ତହସିଲଦାର ଏବଂ ତାଙ୍କ ପତ୍ନୀ ଯୋଉ ଯାଇଥିଲେ ଉତ୍ତର ଦ୍ୱାର ପଟିକି ଯାଇଥିଲେ ନା, ସେଥିନେଇ ମଧ୍ୟ ତଦନ୍ତ ରିପୋର୍ଟ ଦିଆଯାଇଛି, ADM ତଦନ୍ତ କରିବେ।
ନିହାତି ଭାବେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ, ନୂଆବର୍ଷର ଲକ୍ଷାଧିକ ଭକ୍ତମାନଙ୍କ ସମାଗମକୁ ନଜର ରଖି ଏପରି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।